ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଏଗୁଡ଼ାକୁ ପୁରୁଣା ଫ୍ୟାସନ କହି ଏସବୁ ଭୁଲି ଗଲେଣି। ଆଚ୍ଛା, ମଡର୍ନ ଯୁଗର ନାରୀମାନେ ଏବେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ନ ଯୁଗର ନାରୀମାନେ କାଳେ ଏବେ ପିନ୍ଧୁଛନ୍ତି ଶାଢ଼ୀ। କଣ ମ୍ୟାଡମ?
ଲଜ୍ଜା।
ହଁ।
ଲଜ୍ଜା।
ଲଜ୍ଜା ଯେ ନାରୀର ଭୂଷଣ, ଏମାନେ ବୁଲନ୍ତି ଛାତିରୁ କାଢି ଶାଢ଼ୀ।
ସତରେ?
ଆଉ।
ଆଚ୍ଛା, ଆପଣମାନେ ନ୍ୟୁଜ ଫ୍ୟୁଜ ଦେଖୁନାହାନ୍ତି ବୋଧେ?
କଣ?
ଭାଇଙ୍କୁ ଲାଜ ମାଡୁଛି, ଚୁପଚାପ ରହିଯାଆନ୍ତୁ।
କଣ?
ମୋ କହିବା କଥା ହେଉଛି, ସରକାର କଣ ନିୟମ କରୁଛନ୍ତି ସେଟା ବି ଦେଖିବାକୁ ପଡିବ।
କହୁନ।
ଆରେ ବାବା, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ନିହାତି କରିବା ଦରକାର ସବୁ।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଦୁଃଖ ହେଇଯିବ ଦୂର?
ହଁ।
କୋଉ ଖୁସିରେ?
ଆଉ ଥରେ କହୁଛି ଶୁଣ, ମୁଁ ସବୁବେଳେ ତମ ମୁଣ୍ଡକୁ ପୁରେଇବାକୁ ହିଁ ମୁଁ ଚେଷ୍ଟା କରେ, ତ ତମେ ତ ମୋ କଥା ଶୁଣୁନ, କାହିଁକିନା ତମର ବାରଆଡେ ମନ ମୁଁ ଜାଣି ସାରିଛି।
ନାଇଁ, ମନଟା ମୋର ତମ ପାଖରେ ରହିଯାଇଛି, କଣ କରିବା?
ନାଇଁ, ମୁଁ ସବୁବେଳେ ମୁଁ ଭାବୁଛି।
କହୁଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜ୍ଞା, 12 ହାତ ଶାଢୀ ନାରୀ ହଜେଇଲେ କପଡା ପିନ୍ଧିଲେ ଛୋଟ, ହଁ କି ନାଇଁ? 12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ, କପଡା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ହ୍ୟାଲୋ ମିଷ୍ଟର, ଯାହା କହୁଛ ଭାବି ଚିନ୍ତି କହୁଛ।
ହଁ।
ସ୍କୁଲ କଲେଜ ପାର୍କ ଯାଉନି, ନାରୀ ହେଉଛି ଧର୍ଷିତା। ଏଇଟା ତମେ ମନେ ରଖିବା ଦରକାର।
ହଁ ହଁ ହଁ
ସ୍କୁଲ କଲେଜ ପାର୍କ ଯାଉନି, ନାରୀ ହେଉଛି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ଶ୍ରୋତା ଠାରୁ ଜନତା, ଏଠି କେହି କରନ୍ତିନି ନାରୀ ଚିନ୍ତା।
ଆରେ, ସ୍କୁଟି ଚଢି ତମେ କଲେଜ ଆସିଲ, ମାନୁନାହ ଗୁରୁ ଦେବତା। ସ୍କୁଟି ଚଢି ତମେ କଲେଜ ଆସିଲ, ମାନୁନାହ ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାଇଁ ହୁଏ ଏତେ ଚିନ୍ତା?
ଅଭିଯୋଗ ପରେ ଆସାମୀ ଏଠି। ଅଭିଯୋଗ ପରେ ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଆମ ଭଳି ଅବହେଳା ନାରୀଟା ଜୀବନଟା ତାର ହାରୁଛି।
ଜୀବନ ହାରିବା ଅଟେ ମହାପାପ, ଇଏ ଝିଅ ମାନଙ୍କର ସ୍ୱଭାବ, ହଁ କି ନାଇଁ? ଜୀବନ ହାରିବା ଅଟେ ମହାପାପ, ଇଏ ଝିଅ ମାନଙ୍କର ସ୍ୱଭାବ। ଏକୋଇଶିଆ ଡ୍ରେସ ପିନ୍ଧି କାଇଁ ଟୋକାର ବଢାଅ ଭାବ? ଆଜ୍ଞା, ଫସଲ କ୍ଷେତରୁ ବାଡ଼ କାଢିଦେଲେ, ଛାଡ଼ କରିଦେଲେ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢି ଦେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ପାରିବ କି ବଜାରରେ ବୁଲୁଥିବା ଗଣ୍ଡା ଗଣ୍ଡା ବାରବୁଲା ଷଣ୍ଢକୁ?
ତାମାନେ ତମେ ହଉଛ ଷଣ୍ଢ।
ୟେସ୍, ଆମକୁ ଆୟତ୍ତ କରିବା ତମ କେପାସିଟିରେ ନାହିଁ।
ମୁଁ ଜାଣିଛି।
କଣ?
ମୁଁ ଆଗେ ଜାଣିଛି।
କଣ କହୁନ?
କଣ କହିଲେ? ଆଉଥରେ ମତେ ଟିକେ କହିଲ।
ଆମକୁ, ଆମେ ହେଲୁ ଷଣ୍ଢ। ଯୁଆଡେ ଯିବୁ ମାଡି ଯିବୁ। ଆମକୁ ଆୟତ୍ତ କରିବାର ତମ କାପାସିଟି ନାହିଁ।
ମାଡି ଯିବୁ। କେପାସିଟି ନାହିଁ ନା?
ୟେସ୍।
ଆରେ, ଆୟତରେ ରହିବା ତମ ଟୋକା ମାନଙ୍କର ଯଦି ତାକତ ଥାନ୍ତା, ମୁଁ ଦେଖାଇଦେବି ଅଛି କି ନାହିଁ।
ଅଛି। ହଁ।
ଆୟତରେ ରହିବା ତମ ଟୋକା ମାନଙ୍କର ତାକତ ଯଦି ଥାନ୍ତା, ତାହେଲେ ଆମ ଓଡିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ଆଜ୍ଞା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ନିଜ ବାପା ମା ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ନିଜ ବାପା ମା ଭାବନ୍ତା, ଓଡ଼ିଶା କଣ, ସାରା ଭାରତ ବର୍ଷରେ ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା।
ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଜିନା ମ୍ୟାଡାମ ଗୋଟେ ବହୁତ ବଢିଆ କଥାଟେ କହିଲେ। ଜିନା ମ୍ୟାଡାମ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। କଣ କହିଲ ମ୍ୟାଡାମ? ଆଉ ଥରେ କହିଦିଅ।
ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
ନନସେନ୍ସ।
ହେଇ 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 ହେଇ, ଏଇ ଗେଲି, ଏଇ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ମାନେ ମତେ ଟେନସନ କରିସାରିଲା ପରେ ମତେ ଏତେ ମାନେ ଭଲ ପାଇବା ଦରକାର।
ଖୁସିରେ
ମୁଁ ବୁଝିପାରୁନି, ମାନେ ନାଲି ଆମ୍ବ, ଆଜି ବି ବିଦାୟ ରଜନୀ ବି ନାଲି ଆମ୍ବ।
I love you. ହଉ ହଉ, ରାଗନି, ଯାହା ହେଲା ହେଲା। ନିଅ 20 ଟଙ୍କା ଧର, ମଉସା ଦେଇଛନ୍ତି, ଚା ପିଅ। ମୋର 30 ଟଙ୍କା ଧରିଥାଅ, ଭଗବାନ ତମର ପଛରେ।
ତମେ ରଖ। ତମେ ସବୁବେଳେ ଧରଉଛ ଆଉ।
ହଉ ଆସ। ରାଗନି, ଯାହା ହେଇଛି ହେଇଛି, ଆପଣମାନେ କେହି ଦେହକୁ ନେବେ ନାହିଁ। ନେବେ କି? ଜମା ନେବେନି। ଏବେ ଶୁଣିବେ, ସକାଳେ ଭୁଲିଯିବ। ଓକେ, ତ ଆଶା କରିବି, ପୁଣି ଥରେ ଅନୁରୋଧ କରିବି, ଜିନା ମୋ ପାଖକୁ ଆସିଲେ ଖୁସିରେ ଖୁସିରେ, କାହିଁକିନା ଚା ପିଇବାକୁ 20 ଟଙ୍କା ଦେଇଛି, ମଉସା ଥିଲେ 50,000 ଟଙ୍କା।
ସେ ମଉସା ମତେ ଟିକେ ପ୍ରେମ କରୁଛନ୍ତି, ତମେ ଜାଣିନ। ହଉ ଛାଡ, ସେ କଥା ଛାଡ।
ମଉସା, ରୁହ ରୁହ, ମଉସା, ଇଏ ମୋ ମାଲ, ଠିକ ଅଛି ଆପଣ।
ନାଇଁ। ମଉସାଙ୍କର ଆଗ ଦାନ୍ତ ଝଡିଗଲେ ବି ସେ ରେଡି ଅଛନ୍ତି କିସ୍ କରିବା ପାଇଁ।
ହଁ। ହଉ, ଠିକ ଅଛି, ଠିକ ଅଛି। ତ ଗୁରୁଜନ ମାନେ, ଭଦ୍ରଲୋକ ମାନେ, କୌଣସି କମେଡି କଥାବାର୍ତ୍ତାକୁ ଆପଣମାନେ ଭୁଲ ବୁଝି।
ନାହିଁ। ପୁଣି ଥରେ ଅନୁରୋଧ କରୁଛି, ଯେଉଁ ଦର୍ଶକ ବନ୍ଧୁମାନେ ଗେଟ୍ ସାମ୍ନାରେ ଗାଡ଼ି ମୋଟର ସାଇକେଲ ରଖିଛନ୍ତି, ଦୟାକରି ବାହାର କରିଦିଅନ୍ତୁ, କାହିଁକି ନା କିଛି ସମୟ ମଧ୍ୟରେ ଆମର ଗେଟ୍ ଖୋଲାଯିବ। ଯଦି କୌଣସି ଲୋଖଣ୍ଡ ଜିନିଷ କା ଗାଡ଼ି ମୋଟର ସାଇକେଲ ଉପରେ ପଡ଼ି ଭାଙ୍ଗିଲା, ତାହେଲେ ଯାତ୍ରା କମିଟି, ଯାତ୍ରା ଅନୁଷ୍ଠାନ ଦାୟୀ ନୁହନ୍ତି। ପୁଣି ଥରେ ଅନୁରୋଧ କରିବି, ଯାହାକୁ ପାଇଁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଏଠାରେ ପହଞ୍ଚି ପାରିଛି, ବଜରଙ୍ଗୀ ବାଲି ଯାତ୍ରା କମିଟି ଟିମ୍ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, love you all. ମୁଁ ଜିନାକୁ ଅନୁରୋଧ କରିବି, ସେ ଉପସ୍ଥାପନା ସାରି ଆସିବେ। Thank you so much.
ସବୁବେଳେ ସାଥୀ ଛାଡ଼ିକି ପଳଉଛ, ଯେତେବେଳେ ଯୁକ୍ତି କରିବା ଟାଇମ ହଉଛି ଚାଲି ଆସୁଛ, ନାଇଁ କି? ହଉ ଛାଡ଼। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ମୁଁ ଆପଣମାନଙ୍କୁ ବିଦାୟ ଦେବି। ମୁଁ କହିସାରିଛି, ଆଜି ବିଦାୟ ରଜନୀ, ଆପଣମାନେ ଏତେ ସାରା ଏନ୍ଜୟ କରନ୍ତୁ ପୁରା ସକାଳ ପର୍ଯ୍ୟନ୍ତ।
ନାଲି ଆମ୍ବ ପାଇଁ ଏଇଟା ସ୍ପେଶାଲ, ନାଲି ଆମ୍ବ ପାଇଁ।
ଚିଠି
ନମ୍ବର କାଇଁ କଥା ଦେଖିବ, ନମ୍ବର ଦେଇଦେ।
ନା ମୋ ସେମିତି କେବେ କବିତା ନା ଛବିତା।
ଆରେ ବା।
ମାନେ କାହ୍ନା ସେଲୁନ ଭାଇ ଆଉ କେଆର ଭାଇ, କେଆର ବାଙ୍କା। ନାଇଁ, ଆଜି ମୁଁ ଯାଇଥିଲି ସେଲୁନ ଯାଇଥିଲି, ମୁଁ ଟିକେ ଷ୍ଟ୍ରେଟନିଂ କରିଥାନ୍ତି, ଷ୍ଟାଇଲ ଫାଇଲ କରିଥାନ୍ତି, କିନ୍ତୁ ସେ ସୁବିଧା ତ ନାହିଁ।
ଭାଇର ଅଛି।
ତ ଏ ଭାଇ ମତେ ବହୁତ ଭଲ ପାଇଛନ୍ତି, ଖାଲି ମତେ ନୁହଁ, ଆମ ପୁରା କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ କଥା ହେଉଛି, ମାନେ ଯୋଉମାନଙ୍କ ପାଇଁ, ଯୋଉମାନଙ୍କ ପରିଶ୍ରମ ପାଇଁ ଆପଣମାନେ ଏତେ ସୁନ୍ଦର ଭାବରେ ବସି ପାରିଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି, ସୋ କମେଡି ଭାଇଙ୍କ ପାଇଁ ଆଉ ପ୍ରତ୍ୟେକଟି ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ ହେବା ଦେବା ପାଇଁ। କଣ ଏତେ ଆପଣମାନେ ପରିଶ୍ରମ କରିକି ଆସିଛନ୍ତି, ଆପଣମାନେ ପରିଶ୍ରମ କରିକି ଆସିଛନ୍ତି, ଆପଣମାନେ ଜାଣିଥିବେ ଯୋଉମାନେ ଦୂରରୁ ଅଛନ୍ତି, ମାନେ ରାତିରେ ସିନା ନାଟକ ଭାଙ୍ଗିଯିବ କି କଣ ମୁଁ ଜାଣିନାହିଁ, ତାପରେ ବି ସେମାନେ କେତେ କଷ୍ଟରେ ଯାଆନ୍ତି ଜାଣିଛନ୍ତି ତ? ତ ସେଇ ଦର୍ଶକମାନଙ୍କ ଆପଣ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାହେଲେ ଚାଲ ଦର୍ଶକ ବନ୍ଧୁ, ଆଉ କଥାବାର୍ତ୍ତା ଆଗକୁ ନ ବଢେଇକି ମୁଁ ଆପଣମାନଙ୍କୁ ବିଦାୟ ଦେବି। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ନେଇ ଆସିଛୁ ଏକ ସୁପର ରେକର୍ଡ ଗୀତଟି ହେଉଛି ରସିଆ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବିଦାୟ ନେଉଛି, ପୁଣି ଦେଖା ହବ ଅନ୍ୟ କୌଣସି ମଞ୍ଚରେ। ମୁଁ ରହିଲି ମୁଁ ଉପସ୍ଥାପିକା ଜିନା, ମୋ ସାଥୀ କିରଣ ତରଫରୁ। ନମସ୍ତେ, ଗୁଡ ନାଇଟ୍, ଗୁଡ ବାଏ, ଜୟ ଜଗନ୍ନାଥ।
ଯା ମା ଯା, ବହୁ ନାଚିବେ।